Dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆସିଯାଇଛି ନିଯୁକ୍ତିର ସୁଯୋଗ। ତ କେମିତି କ'ଣ ରହିଛି, ଆପ୍ଲାଏ କରିବା କତରୁ ଆରମ୍ଭ କରି କେଉଁମାନେ ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ତ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର PDF ଆପଣମାନେ ସେଠି ଆମର ଟେଲିଗ୍ରାମରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଜିର ଡେଟ୍ରେ ନୋଟିସ୍ଟି ରିଲିଜ୍ କରାଯାଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ କରାଯାଇଛି। ତ ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 26/12/2022। 26/12 ହେଉଛି 2022 ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଏବଂ ଏଣ୍ଡ ଡେଟ୍ ରହୁଛି ଆପଣମାନଙ୍କର 23/1/2023, ଯେଉଁଟାକି ଅନଲାଇନ୍ର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍। ଠିକ୍ ଅଛି। ଏବଂ ସବମିସନ୍ ରହୁଛି ଆପଣମାନଙ୍କର 25/1/2023 ହେଉଛି ଲାଷ୍ଟ ଡେଟ୍। କ୍ଲିଅର୍? ତ ଆପଣମାନେ କେମିତି ଆପ୍ଲାଏ କରିବେ? କେବଳ ଆପଣମାନେ ossc.gov.in ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ତ ମୁଁ କମ୍ପ୍ଲିଟଲି ଆପ୍ଲାଏ ପ୍ରୋସେସ୍ ମଧ୍ୟ ବତେଇଦେବି। ତ ଯେତେବେଳେ ଆପ୍ଲାଏ ହେବ, ତ ମୁଁ ଜଣାଇଦେବି। ଦେଖନ୍ତୁ, ଆପଣମାନଙ୍କ ପୋଷ୍ଟଟି ରହିଛି କ'ଣ ନା ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି, ଯେଉଁଟାକି ନେମ୍ ଅଫ୍ ଡିପାର୍ଟମେଣ୍ଟ ରହୁଛି Housing and Urban Development Department। ତ ଆପଣମାନଙ୍କର H&UD department ତରଫରୁ ରହିଛି। ଟୋଟାଲ୍ ରହିଛି ଆପଣମାନଙ୍କ ପାଇଁ 65 ଗୋଟି ପଦବୀ, ଯେଉଁଟାକି ଗ୍ରୁପ୍ ବିର ଚାକିରି ରହିବ ଏବଂ ଏଥିରେ ସାଲାରୀ 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି। ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ସାଲାରୀ ରହିଛି ଏଥିରେ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁଥିରେ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ତ ଆମେ ଦେଖିବା ଯେଉଁଟାକି ପୋଷ୍ଟ ଗୁଡ଼ିକ UR ମାନଙ୍କ ପାଇଁ 33ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 11ଟି ରିଜର୍ଭେସନ୍ ରହିଛି। ST ମାନଙ୍କ ପାଇଁ 15ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ରିଜର୍ଭେସନ୍ ରହିଛି। SC ମାନଙ୍କ ପାଇଁ 10ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ତିନୋଟି ରିଜର୍ଭେସନ୍ ରହିଛି। ତାପରେ SEBC ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ରହିଛି ସାତଟି, ଯେଉଁଟା ଓମେନ୍ ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି। ଟୋଟାଲ୍ ରହିଛି 65ଟି, ଯେଉଁଥିରେ ରିଜର୍ଭେସନ୍ ରହିଛି 21ଟି ଓମେନ୍ ମାନଙ୍କ ପାଇଁ। ଏକ୍ସ ସର୍ଭିସମାନଙ୍କ ପାଇଁ ଦୁଇଟି ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ତିନୋଟି ରହିଛି। କ୍ଲିଅର୍? ତ ତାପରେ ଦେଖିବା ଯେଉଁଟାକି ଆମର କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ କଥା କହିଲେ ତ ଆପଣମାନଙ୍କର ପ୍ରଥମେ ଆସିବ ବୟସ ସୀମା। ବୟସ ସୀମା ଆପଣମାନଙ୍କର 21ରୁ 38 ବର୍ଷ। ଯେଉଁମାନଙ୍କର 21ରୁ ଅଧିକା ଏବଂ 38ରୁ କମ୍, ସେମାନେ ଆବେଦନ କରିପାରିବେ, ଯେଉଁଟାକି 1/1/2022 ସୁଦ୍ଧା। ଯେଉଁମାନଙ୍କର SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି 5 ବର୍ଷ ରିଲାକ୍ସେସନ୍। ତାମାନେ 21ରୁ ଯେଉଁମାନେ 43 ବର୍ଷ, ସେମାନେ ମଧ୍ୟ ଆବେଦନ କରିପାରିବେ, ଯଦି ସେମାନେ SEBC, SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି। ଏବଂ ଯେଉଁମାନେ PWD candidate ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ରହିଛି 21ରୁ 48 ବର୍ଷ। ବୁଝିହେଲା? ତ ତାପରେ ଦେଖିବା ଆମେ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଯେଉଁଟାକି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, କୌଣସି ଆପଣମାନଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ୟୁଜ୍ କରୁଥିବା ଦରକାର। Email, word processing, data analysis ଏବଂ ପ୍ରେଜେଣ୍ଟେସନ୍ ଏଗୁଡ଼ିକ ଆପଣମାନେ ଜାଣିଥିବା ଦରକାର ଏବଂ କରିପାରୁଥିବା ଦରକାର। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ? ଦୁଇଟା ପର୍ଯ୍ୟାୟରେ ଆପଣମାନଙ୍କ ସିଲେକ୍ସନ୍ ରହିବ, ଯେଉଁଟାକି ଆପଣମାନଙ୍କର ପ୍ରିଲିମିନାରୀ ରହିବ ଏବଂ ମେନ୍ ରହିବ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ବୁଝିହେଲା? ତ ଏକ୍ଜାମ୍ ଆପଣମାନଙ୍କର ପ୍ରିଲିମିନାରୀଟା ରହୁଛି କ୍ୱାଲିଫାଇଂ ନେଚର୍। ତ କ୍ୱାଲିଫାଇ ଆପଣମାନେ ଯଦି କରୁଛନ୍ତି ପ୍ରିଲିମିନାରୀରେ, ତ ଆପଣମାନେ ମେନ୍କୁ କ୍ୱାଲିଫାଇ ହେଇପାରିବେ, ଯେଉଁଟାକି ଆପଣମାନଙ୍କର ଭେକେନ୍ସିର 6 ଟାଇମ୍ ପିଲାଙ୍କୁ ସେମାନେ ମେନ୍କୁ ନେବେ, 6 ଟାଇମ୍ସ ପିଲାଙ୍କୁ ସେମାନେ ମେନ୍କୁ ନେବେ। ବୁଝିହେଲା? ତାପରେ ଦେଖିବା ଆପଣଙ୍କର କ'ଣ ରହୁଛି ସିଲାବସ୍ ପ୍ରୋସେସ୍। ତ ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହିଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ଆପଣମାନଙ୍କର ରହିବ ମ୍ୟାଥମେଟିକ୍ସ, ଯେଉଁଟାକି CBR ମୋଡ଼୍ରେ ରହିବ ଏବଂ ଆପଣମାନଙ୍କର ଯେଉଁଟାକି ନେଗେଟିଭ୍ ମାର୍କିଂ ରହିବ 0.25 mark each wrong question ପାଇଁ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର qualifying only 50% mark necessary। Clear? ଯେତିକି ମାର୍କ ରହିବ, ତାର 50% ରଖିଲେ ଆପଣମାନେ କ୍ୱାଲିଫାଇ କରିପାରିବେ, ଯେଉଁଟାକି କମ୍ପ୍ୟୁଟରରେ। ମ୍ୟାଥମେଟିକ୍ସ ମଧ୍ୟ ଆପଣମାନଙ୍କର CBR ମୋଡ଼୍ରେ ରହିବ।
ଠିକ୍ ଅଛି। ତ ପ୍ରିଲିମିନାରୀ କ'ଣ ରହିବ, ଆମେ ଯେଉଁଟାକି ଆନେକ୍ସର ସିରେ ଡିଟେଲ୍ସ ଲେଖା ହେଇଛି, ତ କ'ଣ କ'ଣ ରହିବ ଆମେ ପଢ଼ିବା ହେଲା। ତାପରେ ଆପଣମାନଙ୍କର ରହିଛି, ମୁଁ ଆପଣଙ୍କ ପ୍ଲେସ୍ ଅଫ୍ ଯେଉଁଟାକି ଆପଣମାନଙ୍କ ରହିବ place and date of mathematics CST, ଯେଉଁଟାକି ଆପଣଙ୍କର ରହିଛି ଡେଟ୍ ଆଣ୍ଡ ଟାଇମ୍ ଭେନ୍ୟୁ। ତ ଆପଣମାନେ ଜାଣିପାରିବେ, ଯେତେବେଳେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ସିଲେକ୍ସନ୍ ଦେଖନ୍ତୁ କେମିତି କ'ଣ ସିଲେକ୍ସନ୍ ରହିଛି। The selection list of the candidate found suitable in certificate verification shall be prepared in order of merit category wise as per the vacancy advertised noticed based on their mark secured in the mathematics test. ଯେଉଁଟା ମ୍ୟାଥମେଟିକ୍ସଟା ଆପଣମାନଙ୍କ ପାଇଁ ମେନ୍ ଟେଷ୍ଟ ରହୁଛି। ତ ପ୍ରିଲିମିନାରୀଟା ରହିଲା ତ କ୍ୱାଲିଫାଇ ନେଚର, ମେନଲି ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି ଆଉ କମ୍ପ୍ୟୁଟର ରହୁଛି। ତ ମ୍ୟାଥମେଟିକ୍ସ ରହୁଛି, ଯେଉଁ କମ୍ପ୍ୟୁଟର ରହୁଛି, କମ୍ପ୍ୟୁଟରଟା ଆପଣମାନେ କ୍ୱାଲିଫାଇ ନେଚର, ଯେଉଁଟାକି 50% ମାର୍କ ରଖିଲେ କ୍ୱାଲିଫାଇ କରିପାରିବେ। ମେନ୍ ଯେଉଁଠି ଆପଣମାନଙ୍କ ରହୁଛି ମ୍ୟାଥମେଟିକ୍ସ ଟେଷ୍ଟ। ମ୍ୟାଥମେଟିକ୍ସ ଯଦି ଭଲ ମାର୍କ ରଖିଲେ ତ ଆପଣମାନେ ସିଲେକ୍ଟ ହୋଇପାରିବେ। ଠିକ୍ ଅଛି। ତ ତାପରେ ଦେଖିବା ଆମର ଯେଉଁଟାକି ରହିଛି କ'ଣ କ'ଣ ରହିଛି ସିଲାବସରେ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଟା ଆପଣମାନେ ଆନେକ୍ସର 1 ରହିଲା, କେମିତି କ'ଣ ଆପ୍ଲାଏ କରାଯିବ ସେଠି ଲେଖା ହେଇଛି। ଆନେକ୍ସର ବି ରହିଲା ଏଟା ଆପଣଙ୍କର ଆନେକ୍ସର ସି। ଦେଖନ୍ତୁ, ଆପଣଙ୍କର ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତ ଏଠି କିଛି ମେନସନ୍ କରାଯାଇନି କେତେ ମାର୍କ ରହିବ କ'ଣ ନାହିଁ, କିନ୍ତୁ ଏଠି ଲେଖାଯାଇଛି ମ୍ୟାଥମେଟିକ୍ସ ରହିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ମ୍ୟାଥମେଟିକ୍ସ ଆସିବ, ଯେଉଁଥିରେ ଆପଣଙ୍କର ରହିବ ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଯେଉଁଟାକି DI ଚାର୍ଟରେ ଆସିପାରେ, ଗ୍ରାଫରେ ଆସିପାରେ, ଟେବୁଲ୍ ଆସିପାରେ, ଡାଟା ସଫିସିଏନ୍ସିରେ ଆସିପାରେ। ତ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ରହିବ ଡାଟା ଇଣ୍ଟରପ୍ରିଟେସନ୍। ତାପରେ ଆପଣଙ୍କର ରିଜନିଂ ରହିବ, ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି ଏବଂ ଜେନେରାଲ ମେଣ୍ଟାଲ ଆବିଲିଟି ରହିବ। ତାପରେ ଆପଣଙ୍କର କରେଣ୍ଟ ଇଭେଣ୍ଟ ରହିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହିବ ଏବଂ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ ରହିବ। ଏଇଟା ହେଲା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ପରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ ଆପଣମାନଙ୍କର ମ୍ୟାଥମେଟିକ୍ସ ରହିବ, ଯେଉଁଟାକି ଆପଣଙ୍କର ଆରିଥମେଟିକ୍ ରହିବ, ଆଲଜେବ୍ରା, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ମେନ୍ସୁରେସନ୍ ଏବଂ ଅଲ୍ ସେକେଣ୍ଡାରୀ ସ୍କୁଲ ଲେବୁଲ୍ର ଯେତିକି ରହିବ ଏକ୍ଜାମ୍। ଏଇଟା ହେଉଛି ଆପଣମାନଙ୍କର ପାଇଁ ମୁଖ୍ୟ ଜିନିଷ, ମେନ୍ ଟପିକ୍, ଯେଉଁଟାକି ଏଇଥିରେ ଆପଣମାନଙ୍କ ପାଇଁ ଯେଉଁମାନେ ଭଲ ସ୍କୋର କରିବେ, ସେମାନେ ମେରିଟ୍ ଲିଷ୍ଟର ନାଁ ଆସିବ। କିନ୍ତୁ ଆପଣମାନଙ୍କର ଯେଉଁଟା ସି ରହୁଛି, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଇଟା ଆପଣଙ୍କର 50% ମାର୍କର କ୍ୱାଲିଫାଇ ନେଚର। ଯେତିକି ମାର୍କ ଥିବ ତ ଆପଣଙ୍କର 50% ମାର୍କ ରଖିଲେ କ୍ୱାଲିଫାଇ କରିପାରିବେ। କମ୍ପ୍ୟୁଟରରେ ଆପଣଙ୍କର ରହିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଯିବ, ଆପଣଙ୍କର MS wind ରହିବ, ଅଫିସ୍ ସଫ୍ଟୱେୟାର ରହିବ, ୱାର୍ଡ଼ ପ୍ରୋସେସିଂ ରହିବ, MS Word, MS Excel, spreadsheet, ତାପରେ ପ୍ରେଜେଣ୍ଟେସନ୍ର ପାୱାର ପଏଣ୍ଟ ରହିବ, ତାପରେ ଡାଟାବେସ୍ ଯେଉଁଟାକି MS Access ରହିବ, uses of internet, service available on the internet, basic network concept, communication technology, ଏଇଗୁଡ଼ିକ ଆପଣମାନଙ୍କର ରହିବ କମ୍ପ୍ୟୁଟରରେ, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ। ତ ଆପଣମାନେ ଯଦି ସିଲେକ୍ଟ ପାଇବାକୁ ଚାହୁଁଛନ୍ତି, ଆଜି ପାଖରୁ ମ୍ୟାଥମେଟିକ୍ସକୁ ଭଲସେ ଆପଣମାନଙ୍କ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ସିଲାବସ୍ ଅନୁସାରେ। ତ ଆପଣମାନଙ୍କର arithmetic, algebra, statistic, probability, mensuration, all secondary school ଲେବୁଲ୍ର ଯାହା ବି ଆପଣଙ୍କର ରହୁଛି, ସବୁ ଟପିକ୍ର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି ଏଇଟାକୁ ଭଲସେ ପ୍ରିପାରେସନ୍ କରିବା ପାଇଁ, ତ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଲେଖନ୍ତୁ, ଯାହାଦ୍ୱାରା କି ଆମେ ମ୍ୟାଥମେଟିକ୍ସର ସ୍ପେଶିଆଲ କ୍ଲାସ୍ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର, ନିହାତି ଭାବରେ ଭଲ ପାଇବା ଦରକାର। ଯଦି ଆପଣମାନେ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।